ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ମନୋଜ ଟେଲମ୍ କର୍ଣ୍ଣରକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଅବସରକାଳୀନ ଗୃହକାର୍ଯ୍ୟ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ଆଲୋଚନା କରିବା। ତେବେ ଏହି ଭିଡ଼ିଓରେ କେବଳ ଗଣିତରେ କ'ଣ କ'ଣ ହୋମୱାର୍କ ରହିଛି ପିଲାମାନଙ୍କର ଆଉ ସେଗୁଡ଼ିକ କେମିତି ସମାଧାନ ହୋଇପାରିବ ସହଜ ଉପାୟରେ, ତାହାକୁ ଆଲୋଚନା କରାଯାଇଛି। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ।
ପିଲାମାନେ, ପ୍ରଥମ ପ୍ରଶ୍ନରେ କୁହାଯାଇଛି ଯେ 10ଟି ସଂଖ୍ୟା, 4 ଅଙ୍କ କିମ୍ବା 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ନେଇ ସ୍ଥାନୀୟ ମାନ ସାରଣୀ କରିକି ଲେଖ। ତ ଏମିତି ତୁମେମାନେ ଗୋଟେ ସାରଣୀ କରିବ। ପ୍ରଥମେ ଗୋଟେ ସଂଖ୍ୟା କଲମ କରିବ, ତାପରେ କୋଟି, ନିୟୁତ, ଲକ୍ଷ, ଅୟୁତ, ହଜାର, ଶତକ, ଦଶକ, ଏକକ ଏଭଳିଆ ସାରଣୀ କରିବ। ତୁମର ତ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅତି କମ୍ରେ କହିଛି, ତେଣୁ ଆମେ 1000 ପର୍ଯ୍ୟନ୍ତ ବି କରିଦେଲେ ହେବ। ଠିକ୍ ଅଛି, 1000 ପର୍ଯ୍ୟନ୍ତ କରିବ, ମାନେ 1, ହଜାର, ଶତକ, ଦଶକ, ଏକକ, ଏଇ 4ଟା କଲମ ମଧ୍ୟ କରିକି ତୁମେ କରିପାରିବ। ତ ଦେଖ, ପ୍ରଥମ ସଂଖ୍ୟାଟି କେତେ ନେଇଛନ୍ତି ଆମେ? 5894। ତ ଏ ସଂଖ୍ୟାଟାକୁ ଆମେ କେମିତି ଲେଖିବା? ଆର ଏକକ ସ୍ଥାନରେ କେତେ ଅଛି? 4 ଅଛି। ତ ଏକକ ଯେଉଁଠି ଲେଖା ହେଇଛି ଏଠି 4 ଲେଖିବା। ସେମିତି ଦଶକ ସ୍ଥାନରେ 9, ତ ଏଠି ଆମେ 9 ଲେଖିବା। ସେମିତି ଶତକ ସ୍ଥାନରେ 8, ହଜାର ସ୍ଥାନରେ 5। ସରିଲା, ସ୍ଥାନମାନ ସାରଣୀରେ ପୂରଣ ହୋଇଗଲା। ବର୍ତ୍ତମାନ 325 ଏଇ ସଂଖ୍ୟାଟି ଆର ସେଭଳିଆ ଏକକ ସ୍ଥାନରେ 5 ରହିଛି, ଦଶକ ସ୍ଥାନରେ 2 ରହିଛି, ଶତକ ସ୍ଥାନରେ 3। ସେମିତି 4721, ସେଇଭଳି 1, ଏକ ସ୍ଥାନରେ 1, ତା ସ୍ଥାନମାନ 1, ଦଶକ ସ୍ଥାନରେ 2, ତା ସ୍ଥାନମାନ କେତେ ହେବ? 2 ଦଶ ମାନେ 20 ନାଇଁ କି, 2 ଲେଖିବା। ସେମିତି ସେ ଶତ ସ୍ଥାନରେ 7, ହଜାର ସ୍ଥାନରେ 4। ଠିକ୍ ସେଭଳି 8093, ଏକକ ସ୍ଥାନରେ କେତେ ଅଛି? 3 ଅଛି, ତେଣୁ ଏଠି 3 ଲେଖିବା। ଦଶକ ସ୍ଥାନରେ କେତେ ଅଛି? 9 ଅଛି, 9 ଅଛି, ତେଣୁ 9 ଲେଖିବା। ସେମିତି ଶତ ସ୍ଥାନରେ 0 ଅଛି, ତେଣୁ 0 ଲେଖିଦେବା। ହଜାର ସ୍ଥାନରେ 8 ଅଛି। ଠିକ୍ ସେଭଳି 207, 207ର ଏକକ ସ୍ଥାନରେ କେତେ ରହିଲା? 7, ଏଠି 7 ଲେଖିଦେବା। ଦଶକ ସ୍ଥାନରେ 0 ଆଉ ଶତକ ସ୍ଥାନରେ 2। ଠିକ୍ ସେଭଳି 500, 500ର ଏକକ ସ୍ଥାନରେ 0, ଦଶକ ସ୍ଥାନରେ 0, ଶତକ ସ୍ଥାନରେ 5। ଠିକ୍ ସେଭଳି 3702, 3702ର ଏକକ ସ୍ଥାନରେ 2 ଅଛି। 2 1 ମାନେ ଆମର କ'ଣ ହେବ? 2 1 ମାନେ, 2 1 ମାନେ କେତେ? 2 1 2 ମୂଲ୍ୟ ତା'ର। ସେମିତି 0, ଦଶକ ସ୍ଥାନରେ 0, 0 10। ସେମିତି ଶତକ ସ୍ଥାନରେ ଅଛି 7, ତେଣୁ 7 ଶତ ଅର୍ଥାତ୍ 700। ସେମିତି ହଜାର ସ୍ଥାନରେ ଅଛି 3, ତେଣୁ 3000। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ 10ଟା ସଂଖ୍ୟା ନେବା, 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଏବଂ ପୁରା ସାରଣୀଟି ପୂରଣ କରିବା। ଠିକ୍ ଅଛି।
ଦ୍ୱିତୀୟ ପ୍ରଶ୍ନଟି ଅଛି ଯେ 6 ଏକ ପଣିକାରୁ ଆରମ୍ଭ କରି 10 ଏକ ପଣିକା ପର୍ଯ୍ୟନ୍ତ ଖାତାରେ ଲେଖିବା ପାଇଁ କୁହାଯାଇଛି। ତେଣୁ ଏଇଭଳି ଟେବୁଲ୍ ଟାଣି ତୁମେମାନେ 6 ଖନ୍ଦା ପଣିକିଆଠୁ ଆରମ୍ଭ କରି 10 ଖନ୍ଦା ପଣିକିଆ ପର୍ଯ୍ୟନ୍ତ ଲେଖିବ। ଏଠି ଦେଖିପାରୁଥିବ 6 1 6, 6 ଦୁଗୁଣେ 12, 6 ତିରିକି 18, 6 ଚଉକୁ 24, 6 ପଞ୍ଚା 30, 6 ଶୋକ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60। ଠିକ୍ ସେଭଳି 7 ଖନ୍ଦା ପଣିକିଆ ମଧ୍ୟ ଲେଖିବ। ଠିକ୍ ଅଛି। 7 1 କେତେ? 7, 7 ଦୁଗୁଣେ 14, 7 ତିରିକି 21, 7 ଚଉକୁ 28, 7 ପଞ୍ଚା 35, 7 ଶୋକ 42, 7 ସତା 49, 7 ଅଷ୍ଟା 56, 7 ନୂଆ 63, 7 ଦଶା 70। ଠିକ୍ ସେଭଳି 8 ଖନ୍ଦା ପଣିକିଆ ମଧ୍ୟ ଲେଖିବା। ଦେଖ, 8 ଖନ୍ଦା ପଣିକିଆ ମୁଁ ଟିକେ ଡାକି ଦେଉଛି। 8 1 8, 8 ଦୁଗୁଣେ 16, 8 ତିରିକି 24, 8 ଚଉକୁ 32, 8 ପଞ୍ଚା 40, 8 ଶୋକ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ଠିକ୍ ସେଭଳି 9 ଖନ୍ଦା ପଣିକିଆ, 9 1 9, 9 ଦୁଗୁଣେ 18, 9 ତିରିକି 27, 9 ଚଉକୁ 36, 9 ପଞ୍ଚା 45, 9 ଛଅକ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ଠିକ୍ ସେଭଳି 10 ଖନ୍ଦା ପଣିକିଆ ସବୁଠୁ ସହଜ ପଣିକିଆ। 10 1 10, 10 ଦୁଗୁଣେ 20, 10 ତିରିକି 30, 10 ଚଉକୁ 40, 10 ପଞ୍ଚା 50, 10 ଛଅକ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100। ତ ଏଭଳି 6ରୁ 10 ଏକ ପର୍ଯ୍ୟନ୍ତ ପଣିକିଆ ଖନ୍ଦା ଲେଖିବ ନିଜ ଖାତାରେ, ଆଉ ତାକୁ ମୁଖସ୍ଥ ମଧ୍ୟ କରିଦେବ।
ଚତୁର୍ଥ ପ୍ରଶ୍ନଟି ଥିଲା ଯେ ଦିନର ବିଭିନ୍ନ ସମୟ ଗୁଡ଼ିକୁ ଚିତ୍ର ମାଧ୍ୟମରେ ଦର୍ଶାଇ କେଉଁ ସମୟରେ କ'ଣ କରୁଛ ଲେଖିବା ପାଇଁ। ତ ଏଇଭଳିଆ ଗୋଟେ ବୋତଲର ଠିପି ସାହାଯ୍ୟରେ ଆମେ ବୃତ୍ତ ଅଙ୍କନ କରି ତା'ର କେନ୍ଦ୍ର ବିନ୍ଦୁ ଚିହ୍ନଟ କରିବା। ତାପରେ ଠିକ୍ ଉପରଟାକୁ 12 ବୋଲି ଲେଖିବା, ତା'ର ଠିକ୍ ବିପରୀତ ପାର୍ଶ୍ୱରେ ଆମେ ତଳକୁ 6 ଲେଖିବା, ରାଇଟ୍ ସାଇଡ଼କୁ ଲେଖିବା ଆମେ କ'ଣ 3, ଆଉ ତା'ର ଠିକ୍ ବିପରୀତ ପାର୍ଶ୍ୱରେ ଲେଖିବା 9। ଠିକ୍ ହେଲା। ତାପରେ କ'ଣ କରିବା ନା 12ରୁ 3 ଭିତରେ 1 ଆଉ 2 ଲେଖିବା। ସେମିତି 3ରୁ 6 ଭିତରେ 4 ଆଉ 5 ଲେଖିବା। ସେମିତି 6ରୁ 9 ଭିତରେ 7 ଆଉ 8 ଲେଖିବା। 9ରୁ 12 ଭିତରେ 10 ଆଉ 11 ଲେଖିବା। ବର୍ତ୍ତମାନ ଆମର ଘଣ୍ଟା ରେଡ଼ି ହେଇଗଲା। ବର୍ତ୍ତମାନ ସମୟ ଦେଖିବା ପାଇଁ ମିନିଟ ଘଣ୍ଟା ଏବଂ ଘଣ୍ଟା ଘଣ୍ଟା ଅଙ୍କନ କରିବା। ତ ଘଣ୍ଟା ଘଣ୍ଟା ଟିକିଏ ପତଳା ହେବ, ମୋଟା ହେବ, ଆଉ ଟିକେ ଛୋଟ ହେବ, ଆଉ ମିନିଟ ଘଣ୍ଟା ଟିକେ ଲମ୍ବା ହେବ। ତ ଦେଖ ମୁଁ 6ଟା ସମୟ କରୁଛି ଏଠି। ତ 6 ଆଡ଼କୁ ମୁଁ କ'ଣ କଲି, ଘଣ୍ଟା ଘଣ୍ଟା ଅଙ୍କନ କରିଦେଲି। ତାପରେ ସେ ସମୟରେ ମିନିଟ ଘଣ୍ଟା କେଉଁଠି ରହିବ, 12ଟା ଠିକ୍ 6ଟାରେ 12ଟା ରହିବ ନା, ତେଣୁ ଠିକ୍ 12 ପାଖକୁ ଗୋଟେ ଲମ୍ବା କରିକି ସରଳ ରେଖା ଟାଣିବି। ତ ସିଏ ହେଇଗଲା ମିନିଟ ଘଣ୍ଟା। ବର୍ତ୍ତମାନ ସମୟ 6ଟା ବାଜିଲା। ଏହି ସମୟରେ ଆମେ କ'ଣ କରୁଛୁ ନା ସକାଳୁ ନିଦରୁ ଉଠୁଛେ ଆମେ, ନୁହଁ କି, ଶଯ୍ୟା ତ୍ୟାଗ କରୁଛେ। ଠିକ୍ ସେଭଳି ଆମେ ଅନ୍ୟ ସମୟ ଗୁଡ଼ା
ଦେଖ ପିଲାମାନେ, ଠିକ୍ ସେଭଳି ବୃତ୍ତ ଅଙ୍କନ କରି ସେଥିରେ ଆମେ ବିଭିନ୍ନ ପ୍ରକାର ସମୟ ଦେଖାଇ ପାରିବା ଓ ସେ ସମୟରେ ଆମେ କ'ଣ କରୁଛନ୍ତି ସେଇଟା ମଧ୍ୟ ଲେଖିପାରିବା। ଦେଖ ପ୍ରଥମ ଚିତ୍ରଟି ତ ମୁଁ ନିଜେ କରିକି ଦେଖେଇଲି, ସକାଳୁ ନିଦରୁ ଉଠିବାଟା, 6ଟାରେ ନିଦରୁ ଉଠୁଛି, ସମୟ ଦେଖାଇ ଦେଇଛି। ତାପରେ କ'ଣ କରିବି, ବ୍ରସ୍ ଫ୍ରସ୍ କରିବା, ମୁହଁ ଧୋଇବା, ହାତ ଧୋଇବା, ଏସବୁ କରିବା। କଲା ପରେ କ'ଣ କରିବା, ଟିକେ ଆମେ ହୋମୱାର୍କ କରୁଛେ, ବିଦ୍ୟାଳୟରେ ଯାହା ହୋମୱାର୍କ ଦେଇଛନ୍ତି ସେ ହୋମୱାର୍କଟା ଆମେ କରିବା, ପାଠ ପଢ଼ିବା ଟିକେ 7ଟାରୁ 8ଟା କି 9ଟା ପର୍ଯ୍ୟନ୍ତ। ତ ସେ ସମୟଟା ବି ଦେଖେ 7ଟା ସବୁବେଳେ ମନେ ରଖିଥିବ, ଘଣ୍ଟା ଘଣ୍ଟା ଟିକେ ଛୋଟ ହେବ ଆଉ ମିନିଟ ଘଣ୍ଟା ଟିକେ ଲମ୍ବା ହେବ। 7ଟା ବେଳେ ପାଠ ପଢ଼େ। ଠିକ୍ ସେଭଳି ଆମର ଦେଖ 10ଟା ବେଳେ ଆମେ ସ୍କୁଲ ଯାଉଛେ ନାଇଁ କି, ଖା ପିଆ କରିକି 10ଟା ବେଳେ ସ୍କୁଲ ଯାଉଛେ। ଠିକ୍ ଅଛି, ଏଇଟା ଗୋଟେ ଦେଖେଇଛି। ତୁମେମାନେ ଚାହିଁଲେ ମଧ୍ୟ 9ଟା ବେଳେ କ'ଣ କରିବ, 9ଟା କରିକି ଏମିତି 9ଟା କରିକି ତୁମେ ଲେଖିଦେଇପାରିବ, ଖାଇବ, ତାପରେ 10ଟା ବେଳେ ତୁମେ ସ୍କୁଲ ଯିବ, ଏମିତି ବି କରିପାରିବ। ଠିକ୍ ସେଭଳି ଦେଖ ମୁଁ ଆଉ 3ଟା ଚିତ୍ର କରିଛି। ବିଦ୍ୟାଳୟରୁ ଯାଏ ଗୋଟେ ହେଲା, ବିଦ୍ୟାଳୟରୁ ଫେରେ। 4ଟା ବେଳେ କ'ଣ କରୁଛେ ଆମେ, ବିଦ୍ୟାଳୟରୁ ଫେରୁଛନ୍ତି, ତ 4ଟା ଦେଖେଇଛି। ସେମିତି 5ଟା ବେଳେ କ'ଣ କରୁଛନ୍ତି ଆମେ ନା ଟିକେ ବାହାରକୁ ଯାଉଛନ୍ତି ଖେଳିବା ପାଇଁ, ତେଣୁ ଖେଳିବାକୁ ଦେଖାଇ ଦେଇଛି। ସେମିତି ଆମର ପାଠ ପଢ଼ିବା, 6 ସନ୍ଧ୍ୟା ସମୟରେ ପାଠ ପଢ଼ୁଛନ୍ତି ଆମେ, 6ଟା ପାଠ ପଢ଼ିବା ସମୟଟା ବି ଦେଖେଇବା। ଠିକ୍ ସେଭଳି ରାତ୍ରି ଭୋଜନ ସମୟଟା 9ଟା ବେଳେ ଆମେ କ'ଣ କରୁଛନ୍ତି, ରାତ୍ରି ଭୋଜନ କରୁଛନ୍ତି, ତେଣୁ 9ଟା ବେଳେ ରାତ୍ରି ଭୋଜନ କରୁଛନ୍ତି ବୋଲି ଦେଖାଇ ଦେଇଛି ଏଠି। 9ଟା ବେଳେ ଘଣ୍ଟା ଘଣ୍ଟା 9 ରହିବ, ମିନିଟ ଘଣ୍ଟା 12 ରହିବ। ଠିକ୍ ସେଭଳି ଶୋଇବାକୁ ଯାଏ, ଖା ପିଆ କଲା ପରେ 10-15 ମିନିଟ୍ ପରେ ଆମେ କ'ଣ କରୁଛୁ, 9ଟା 15ରେ ଶୋଇବାକୁ ଯାଉଛନ୍ତି। ତ ଏଇଭଳିଆ ଦିନର ସବୁ ସମୟକୁ ତୁମେ ଘଣ୍ଟା ସାହାଯ୍ୟରେ ଦେଖାଇ ପାରିବ। ମୁଁ ଏଇଠି 5-7ଟା ସମୟ ନେଇଛି, ତୁମେ ଚାହିଁଲେ ଆହୁରି ଅଧିକ ସମୟ ନେଇକି କରିପାରିବ।
ତୃତୀୟ ପ୍ରଶ୍ନ ରହିଛି, କାଗଜକୁ ଭାଙ୍ଗି ବିଭିନ୍ନ ପ୍ରକାରର ଭଗ୍ନ ସଂଖ୍ୟା ଦେଖାଇବା। ଦେଖ ପ୍ରଥମ ଯେଉଁଟା ରଖିଲି ମୁଁ ସେଇଟା ହେଉଛି ପୁରା ଅଂଶ, ସେଇଟା 1। ତାପରେ ଦେଖ ପୁରା ଅଂଶଟାକୁ 2 ଭାଗ କରିଦେଲି, ଫୋଲ୍ଡ କରିଦେଇକି, ତ 1/2 ହେଇଗଲା। ସେମିତି 1/2ଟାକୁ ପୁଣି ଆଉ ଥରେ ଫୋଲ୍ଡ କରିଦେଲେ, ଭାଗ ପକାଇଦେଲେ, ଦେଖ 4 ଭାଗ ହେଇଯାଉଛି, 1 2 3 4, ତ ଗୋଟେ ଭାଗ ହେଇଗଲା 1/4। ଠିକ୍ ଅଛି। ସେମିତି ଦେଖ ଆଉ ଗୋଟେ ବୃତ୍ତକୁ ଆଣିଲି, ତାକୁ କ'ଣ କଲି, 8 ଭାଗ କଲି, ବୁଝିପାରିଲ? ଦେଖ ଭାଗେ ମଝିରୁ ଭାଗ କରିଦେବା, ତାପରେ ପୁଣି ଭାଗ କରିଦେଲି, ତାକୁ ପୁଣି ଆଉ ଥରେ ଭାଗ କଲି, 4 ଭାଗକୁ ଆଉ ଥରେ 2 ଭାଗ କରିଦେଲି, ତ ସିଏ ହେଇଗଲା କ'ଣ 1/8, କାହିଁକିନା 8 ଭାଗରୁ ଭାଗେ, 8 ସମାନ ଭାଗରୁ ଭାଗେ, ତ ଏଠି 1/8 କରି ଲେଖିଦେବା। ଦେଖ, ଏବେ ଆଉ ଗୋଟେ ଜିନିଷ ଦେଖାଉଛି, ଗୋଟେ ଆୟତକାର ପଟି ମଧ୍ୟ ଆମେ ନେଇ କରିପାରିବା। ଦେଖ, ଏ ଆୟତକାର ପଟିଟା ଏଇଟା କ'ଣ କରିବା? ସମାନ 3 ଭାଗ କରିବା। ତ ସମାନ 3 ଭାଗ କଲେ କ'ଣ ହେବ ନା 3 ଭାଗରୁ ଭାଗେ ଏ ଅଂଶଟା, ତେଣୁ ଏଟାକୁ 1/3 ବୋଲି ଲେଖିବା। ସେମିତି ଆଉ ଗୋଟେ ଆୟତକାର ପଟି ମୁଁ ନେଉଛି। ଦେଖ, ଏଇଟା ମଧ୍ୟ, ଏଇଟା ଆମେ କ'ଣ କରିବା? ସମାନ 4 ଭାଗ କରିବା ଏଟାକୁ। ଦେଖ, ସମାନ 4 ଭାଗ କରିଛି। ତ 4 ଭାଗରୁ ଭାଗେ ହେଲା ମାନେ କ'ଣ କରିବା? 1/4। ସେମିତି ଆଉ ଗୋଟେ କାଗଜ ପଟି ନେବା, ଯେଉଁଟାକି ଆମେ ସମାନ 5 ଭାଗ କରିବା। ଦେଖ, 5 ଭାଗ କରୁଛି। ୟେସ୍, 5 ଭାଗ ହେଇଗଲା। ତ 1/5, 5 ଭାଗରୁ ଭାଗେ, ତେଣୁକରି ଏଇଟା 1/5। ସେମିତି ଆଉ ଗୋଟେ ଆୟତକାର ପଟି ନେବା, ସେଇଟାକୁ ଆମେ କ'ଣ କରିବା? 6 ଭାଗ କରିବା। ଦେଖ, ମୁଁ କେମିତି 6 ଭାଗ କରୁଛି। ପ୍ରଥମେ 2 ଭାଗ କରିଦେଲି, ଭାଗ କରିଦେଲି, ତାକୁ ପୁଣି 3 ଭାଗ କରିବି। ହଁ, 3 ଭାଗ କରିକି ଭାଙ୍ଗ ପକାଇଦେଲି। ବର୍ତ୍ତମାନ ଦେଖ, ଏଇଟାକୁ ଆମେ ଖୋଲିବା। ଖୋଲିଲା ପରେ ଦେଖିବ, ଏଇଟା ନିଶ୍ଚିତ ଭାବେ 6 ଭାଗ ହେଇଥିବ। 3 ଭାଗ, 1 2 3, ପୁଣି ଆଉ ଥରେ 3 ଭାଗ, 6 ଭାଗ, 1 2 3 4 5 6। ତ ଗୋଟେ ଭାଗ କେତେ ହେବ? ୟେସ୍, 1/6, ଅର୍ଥାତ୍ 6 ସମାନ ଭାଗରେ 1 ଭାଗ। ତ ଏଇଭଳି ଭାବେ ତୁମେ ବିଭିନ୍ନ କାଗଜକୁ ନେଇକି ତୁମେ ଭଗ୍ନାଂଶ ଶୋ କରିପାରିବ।